ରାୟଗଡ଼ା ସହରର ମା ମଝିଘରିଣୀ ମନ୍ଦିର ଅଞ୍ଚଳରେ ବେଆଇନ ଭାବେ ଦେଶୀ ଓ ବିଦେଶୀ ମଦ ବ୍ୟବସାୟ କରାଯାଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ରାୟଗଡ଼ା ଜିଲ୍ଲା ଅବକାରୀ ଅଧୀକ୍ଷକ ଅଭିରାମ ବେହେରାଙ୍କ ନିର୍ଦ୍ଦେଶକ୍ରମେ ଆଜି ଅବକାରୀ ନିରୀକ୍ଷକ ସୀମାକିରଣ ବେଗ, ଉପନିରୀକ୍ଷକ ସୂର୍ଯ୍ୟନାରାୟଣ ରଥ, ଏସ୍ଆଇ କୁଜା ମାଝୀଙ୍କ ତତ୍ତ୍ୱାବଧାନରେ ସଦର ଥାନାର ଅବକାରୀ ଷ୍ଟାଫ୍ର ଏକ ଟିମ୍ ଚଢ଼ଉ କରି ବିପୁଳ ପରିମାଣର ଲକ୍ଷାଧିକ ଟଙ୍କାର ବିୟର, ଦେଶୀ ଓ ବିଦେଶୀ ମଦ ଜବତ କରିଛନ୍ତି। ରାୟଗଡ଼ା ଜିଲ୍ଲାରେ ବେଆଇନ ମଦ କାରବାରକୁ ରୋକିବା ପାଇଁ ରାଜ୍ୟ ଅବକାରୀ କମିଶନର ଆଶିଷ ସିଂ ଏବଂ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ୱଧାଦେବ ସିଂଙ୍କ ନିର୍ଦ୍ଦେଶ ରହିଛି। ଏହି କ୍ରମରେ ଆଜି ରାୟଗଡ଼ା ସହରର ମା ମଝିଘରିଣୀ ମନ୍ଦିର ଅଞ୍ଚଳରେ ବେଫିକର ହୋଇ ବ୍ୟବସାୟୀମାନେ ବେଆଇନ ଭାବେ ଦେଶୀ ଓ ବିଦେଶୀ ମଦ ଘରେ ଓ ଦୋକାନରେ ବିକ୍ରି କରୁଥିବା ଖବର ପାଇ ଚଢ଼ଉ କରାଯାଇଥିଲା। ଏହି ଚଢ଼ଉ ବେଳେ କାଳୁଚରଣ ନାୟକ ଏବଂ ଏ ରାଜୁ ନାମକ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଅଭିଯୁକ୍ତ କାଳୁଚରଣ ଘରୁ ବିଦେଶୀ ମଦ 2 ଲିଟର ଏବଂ ବିୟର 6 ଲିଟର ଜବତ କରାଯାଇଥିବା ବେଳେ ରାଜୁ ପାଖରୁ ବିଦେଶୀ ମଦ 6 ଲିଟର ଏବଂ ବିୟର 9 ଲିଟର ଜବତ କରାଯାଇଥିଲା। ସମୁଦାୟ ବିଦେଶୀ ମଦ 8 ଲିଟର ଏବଂ ବିୟର 15 ଲିଟର ଜବତ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସେହିପରି ବିଷମକଟକ ଏବଂ ରାୟଗଡ଼ା ଅବକାରୀ ଥାନା ଅଞ୍ଚଳରେ ଚଢ଼ଉ କରାଯାଇ 24 ଲିଟର ମହୁଲି ପୋଚ ଏବଂ 440 ଲିଟର ଦେଶୀ ରନ୍ଧା ମଦ ଜବତ କରାଯାଇ ନଷ୍ଟ କରାଯାଇଥିବା ବେଳେ ଜବତ ମଦ ସାମଗ୍ରୀଗୁଡ଼ିକର ଆନୁମାନିକ ବଜାର ମୂଲ୍ୟ 1,71,000 ଟଙ୍କା ବୋଲି ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ବେହେରା ସୂଚନା ପ୍ରଦାନ କରିଛନ୍ତି। ନକଲି ମଦ କାରବାରଠାରୁ ଦୂରେଇ ରହିବା ସହ ନକଲି ମଦ ପ୍ରସ୍ତୁତ ଆଦି ବେଆଇନ କାର୍ଯ୍ୟରୁ ନିବୃତ୍ତ ରହିବା ସହ ମଦ୍ୟପାନ କରିବାକୁ ଯଦି ଇଚ୍ଛା ଥାଏ, ତାହେଲେ ଉଚିତ ସରକାରୀ ଦୋକାନରୁ ଉଚିତ ମୂଲ୍ୟରେ ମଦ କିଣନ୍ତୁ ବୋଲି ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି।
ମୁଁ ଅଭିରାମ ବେହେରା, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, ରାୟଗଡ଼ା। ଆମର ଆଶିଷ ସିଂ, ଆଶିଷ କୁମାର ସିଂ ସାର୍ ଆମର ଏକ୍ସାଇଜ୍ କମିଶନର ଏବଂ ସ୍ୱଧାଦେବ ସିଂ ଆମର ରାୟଗଡ଼ା କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମର ଆଖପାଖ ଚାରିଆଡ଼େ ଆମର ଜାଗ୍ରତ ରହିଛି ଆଉ ସଦାସର୍ବଦା ଆମର ରେଡ଼୍ ଜାରି ରହିଛି। ଆମର ଦୁଇଟି ସବ୍ ଡିଭିଜନ, ଗୁଣପୁର ଆଉ ରାୟଗଡ଼ା, ଏଇ ସବ୍ ଡିଭିଜନ ମାନଙ୍କରେ ଆମର ବହୁତ କେସ୍ ଚାଲିଛି। ବର୍ତ୍ତମାନ ମୁଁ ଜଏନ୍ କରିବା ଦିନଠାରୁ ଗତ ମାସରେ 212 ନମ୍ବର ବି ଆମେ କେସ୍ କରିଛୁ, ରେଜିଷ୍ଟର୍ଡ଼ କେସ୍। ଗଞ୍ଜେଇ ବି ଧରିଛୁ, ମହୁଲ ଫୁଲ ବି ସିଜ୍ କରିଛୁ, ID liquor, wash, CS ଏସବୁ ଜିନିଷ ଆମେ ରିକଭରି କରିଛୁ। ଇନଫର୍ମେସନ୍ ଅନୁସାରେ ଆମେ ଯାଇଥିଲୁ। ଆଜି ଫରେନ୍ ଲିକର ବି ଜବତ ହୋଇଛି ଏଠି ମାଝିଗୌରୀ ମନ୍ଦିର ପାଖରେ। ସେଠାରୁ ଆମେ 8.760 bulk litre ଆମେ ଫରେନ୍ ଲିକର ଧରିଛୁ। ବିୟର ମଧ୍ୟ 15 ଲିଟର 700 ବଲ୍କ ଲିଟର ଆମେ ଧରିଛୁ। ଆଜି ଚାରିଗୋଟି କେସ୍ ହେଇଛି, ଦୁଇଟି କ୍ଲେମ୍, ଦୁଇଟି ଅନକ୍ଲେମ୍। ସେଥିରେ ଆମେ 2400 ଲିଟର ୱାସ୍ ବି ଆଜି ରିକଭରି ହେଇଛି, 440 ଲିଟର ID liquor ହେଇଛି। ଦୁଇ ଜଣଙ୍କୁ ଆମେ ଆଜି ଫରୱାର୍ଡ଼ କରୁଛୁ ଏବଂ ଏଭଳିଆ ରେଡ୍ ଜାରି ରହିଛି। ଆପଣମାନଙ୍କର ସ୍ନେହ ଆଉ ସହାନୁଭୂତି ଆପଣମାନଙ୍କ ମାଧ୍ୟମରେ ମୁଁ ରାୟଗଡ଼ାର ଜନସାଧାରଣଙ୍କୁ ଜଣାଉଛି, ଏ ଇଲିସିଟ୍ ଡିଷ୍ଟିଲେସନ୍ ଠାରୁ ଦୂରେଇ ରୁହନ୍ତୁ ଆଉ କୌଣସି ଆଡଲ୍ଟ୍ରେସନ୍ ଜିନିଷ କରନ୍ତୁ ନାହିଁ ଆଉ ଫରେନ୍ ଲିକର ତିଆରି କରନ୍ତୁ ନାହିଁ। ଠିକ୍ ଉଚିତ ମୂଲ୍ୟରେ ଉଚିତ ସରକାରୀ ଦୋକାନରୁ ଆପଣମାନେ ମଦ୍ୟପାନ ଯଦି କରୁଛନ୍ତି କରନ୍ତୁ, କିନ୍ତୁ ଏଥିରୁ ଦୂରେଇ ରହିବା ପାଇଁ, ନିବୃତ୍ତ ରହିବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି ଜନସାଧାରଣଙ୍କୁ। ଏବଂ ଏ ଗଞ୍ଜେଇ ଯଦି ବି ଏପଟେ ଟ୍ରାନ୍ସପୋର୍ଟେସନ୍ ହେଉଛି, ମୁଁ ସାମ୍ବାଦିକ ଭାଇମାନଙ୍କୁ ଏବଂ ଲୋକାଲ ଜନସଚେତନ ବୁଦ୍ଧିଜୀବୀମାନଙ୍କୁ ଜଣାଉଛି, ଆମକୁ ଖବର ଦିଅନ୍ତୁ। ଗଞ୍ଜେଇ ଫଞ୍ଜେଇ ଟ୍ରାନ୍ସପୋର୍ଟେସନ୍ ହେଲେ ବି ଆମେ ବି ତାକୁ ଧରିବୁ, ଜବତ କରିବୁ, କରି କୋର୍ଟକୁ ଆମେ ଚାଲାଣ କରିବୁ। ମୁଁ ସାଙ୍ଗେ ସାଙ୍ଗେ ଆମର ଇନ୍ସପେକ୍ଟର ସବ୍ ଇନଫର୍ମେସନ୍ ଦେବା ପରେ ସେଠି ତିନି ଗୋଟି କେସ୍ ଆମର ଆଜି ମକଦ୍ଦମା ରୁଜୁ ହୋଇଛି। ଆପଣମାନଙ୍କର ଯେଉଁଠି ବି ଇନଫର୍ମେସନ୍ ପାଉଛନ୍ତି ଦିଅନ୍ତୁ, ଆମେ ଲଗାତାର ବି ଆମେ ସେ ଜାଗା ଗୁଡ଼ାକ କେସ୍ କରିବୁ ବୋଲି ମୁଁ ଆଶା ରଖୁଛି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।